ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ୟୁନିଟ୍ 1 ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆମର ଶେଷ ଲଙ୍ଗ୍ କୋଶ୍ଚିନ୍, ୟୁନିଟ୍ 1ର ଶେଷ ଲଙ୍ଗ୍ କୋଶ୍ଚିନ୍ ନେଇକି ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ହେଇସାରିଛି। ତେବେ ଆମ କୋଶ୍ଚିନ୍ଟା ଆମେ ଦେଖିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଅନ୍ତଃକ୍ରିୟାବାଦର ଶିକ୍ଷା ସମ୍ବନ୍ଧୀୟ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଯଦି ଗୋଟେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଅନ୍ତଃକ୍ରିୟାବାଦର ଶିକ୍ଷା ସମ୍ବନ୍ଧୀୟ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଆନ୍ସର ନା, ଅନ୍ତଃକ୍ରିୟାବାଦ ବ୍ୟକ୍ତିବିଶେଷ ଓ ସମାହାର ସମ୍ବନ୍ଧକୁ ବୁଝିବା ପାଇଁ ଏକ ବିକଳ୍ପ ପରିପ୍ରେକ୍ଷୀ ରୂପେ ବିକାଶ ଲାଭ କରିଥିଲା। ତେବେ କ'ଣ କହିଲା ଏଠି ନା, ଅନ୍ତଃକ୍ରିୟାବାଦ ଆମ ଯେଉଁ ବ୍ୟକ୍ତିବିଶେଷ ଓ ସମାଜର ସମ୍ବନ୍ଧକୁ ବୁଝିବା ପାଇଁ ଗୋଟେ ବିକଳ୍ପ ପରିପ୍ରେକ୍ଷୀ ରୂପେ କ'ଣ କରିଥିଲା ନା, ଆମର ବିକାଶ ଲାଭ କରିଥିଲା। କେମିତି ବିକାଶ ଲାଭ କରିଥିଲା ନା, ଅନ୍ତଃକ୍ରିୟାବାଦ ନିଜର ବିଶ୍ଳେଷଣରେ ଆମର ବିସ୍ତୃତ ସମାଜକୁ ଗୁରୁତ୍ୱ ନ ଦେଇ ବ୍ୟକ୍ତିବିଶେଷ ଉପରେ ଗୁରୁତ୍ୱ ଦେଉଥିଲା। ତେବେ କ'ଣ କହିଲା ଏଠି ନା, ଅନ୍ତଃକ୍ରିୟାବାଦରେ ସେମାନେ ସମାଜ ଉପରେ ଗୁରୁତ୍ୱ ଦେଉନଥିଲେ, ସେମାନେ ବ୍ୟକ୍ତିବିଶେଷ ଉପରେ ଗୁରୁତ୍ୱ ଦେଉଥିଲେ। ବିଶେଷ ଭାବରେ ଏହା ସାମାଜିକ ମନୋବୈଜ୍ଞାନିକ ପରିପ୍ରେକ୍ଷୀକୁ କ'ଣ କରିଥିଲା ନା, ଉତ୍ପତ୍ତି ଲାଭ କରିଥାଏ। ଏହା ପ୍ରଥମତଃ ଅନ୍ତଃକ୍ରିୟା ଉପରେ ବିଶେଷ କ'ଣ କରିଥାଏ ନା, ଧ୍ୟାନ ଦେଇଥାଏ। ଏହା ମୁଖ୍ୟତଃ କ'ଣ କରିଥାଏ ନା, ଅନ୍ତଃକ୍ରିୟାର ଉପରେ ବିଶେଷ ଧ୍ୟାନ ଦେଇଥାଏ। ଏଥିସହିତ ସମାଜର ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ଅନ୍ତଃକ୍ରିୟା ପ୍ରକୃତିକୁ ମଧ୍ୟ ଏହା କ'ଣ କରିଥାଏ ନା, ଅନୁଧ୍ୟାନ କରିଥାଏ। ବ୍ୟାପକ ରୂପେ ସମାଜରେ ବ୍ୟକ୍ତିମାନଙ୍କ ସମ୍ପର୍କକୁ ବର୍ଣ୍ଣନା କରିବା ସମୟରେ ଅନ୍ତଃକ୍ରିୟାବାଦ କୌଣସି ପ୍ରକାରର ବାହ୍ୟ ଚାପ ଅଥବା ପ୍ରଭାବକୁ ଖଣ୍ଡନ କରିଥାଏ। ତେବେ କ'ଣ, ଯେତେବେଳେ ଆମେ ବ୍ୟାପକ ରୂପେ ଆମର ସମାଜର ବ୍ୟକ୍ତିମାନଙ୍କ ସମ୍ପର୍କକୁ ବର୍ଣ୍ଣନା କରିବା, ସେହି ସମୟରେ ଆମର ଏଇ ଯେଉଁ ଅନ୍ତଃକ୍ରିୟାବାଦ କ'ଣ କରୁଥିଲା ନା, କୌଣସି ପ୍ରକାରର ବାହ୍ୟ ଚାପ, ବାହାରୁ ଯେଉଁ ଚାପ ଆସୁଥିଲା, ସେଇ ପ୍ରଭାବକୁ ସେ କ'ଣ କଲା ନା, ଖଣ୍ଡନ କରୁଥିଲା। ବ୍ୟକ୍ତିମାନେ ଅନ୍ୟମାନଙ୍କ ସହ ନିଜର ଅନ୍ତଃକ୍ରିୟାରେ ଲିପ୍ତ ରହିବା ସମୟରେ କିଭଳି ଭାବରେ ସେଗୁଡ଼ିକ ଅର୍ଥକୁ ବୁଝିପାରୁଥିଲେ, ତାହାକୁ ଅନ୍ତଃକ୍ରିୟାବାଦ ଆଲୋଚନା କରିଥାଏ। ତେବେ କ'ଣ ନା, ବ୍ୟକ୍ତିମାନେ ଯେତେବେଳେ ଅନ୍ୟମାନଙ୍କ ସହ ଅନ୍ତଃକ୍ରିୟାରେ ଲିପ୍ତ ରହୁଥିଲେ, ସେମାନେ କିଭଳି ସେଗୁଡ଼ିକର ଅର୍ଥକୁ ବୁଝିପାରୁଥିଲେ, ତାକୁ ହିଁ ଅନ୍ତଃକ୍ରିୟାବାଦ କ'ଣ କରୁଥିଲା? ଆଲୋଚନା କରୁଥିଲା। ତାପରେ କ'ଣ ହେଲା? ତାପରେ ପରସ୍ପର ସହ ନିଜର ଅନ୍ତଃକ୍ରିୟା ଲିପ୍ତ ରହିବା ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିକୁ ମଧ୍ୟ ଏହା ପରିଭାଷିତ କରି ବିଶେଷ ଅର୍ଥ ବାହାର କରିବାକୁ ମଧ୍ୟ ତାହା କ'ଣ ହେଉଥିଲା ନା, ସକ୍ଷମ ହୋଇଥାଏ। ଏଥିସହିତ ବ୍ୟକ୍ତିମାନେ ଅନ୍ତଃକ୍ରିୟା ସମୟରେ ଏଭଳି ଅର୍ଥ ବିକଶିତ କରିଥାନ୍ତି, ଯାହାକି ତାହା ସେମାନଙ୍କ କାର୍ଯ୍ୟ ପ୍ରଣାଳୀକୁ ମଧ୍ୟ କ'ଣ କରୁଥିଲା ନା, ନିର୍ଦ୍ଦେଶିତ କରିଥାଏ। ଏଇଭଳି ଭାବରେ ସେମାନେ ସାମାଜିକ ଜଗତକୁ ନିଜର ଅନ୍ତଃକ୍ରିୟା ମାଧ୍ୟମରେ ପ୍ରସ୍ତୁତ କରିବାରେ ନିର୍ମାଣ କରିଥାନ୍ତି। ଏଇଭଳି ଟାଇପ୍ର କ'ଣ ହେଲା ନା, ସେମାନେ ସାମାଜିକ ଜଗତକୁ ମଧ୍ୟ କ'ଣ କଲେ ନା, ନିଜର ଅନ୍ତଃକ୍ରିୟା ମାଧ୍ୟମରେ ପ୍ରସ୍ତୁତ କରିବାରେ କ'ଣ କଲେ ନା, ନିର୍ମାଣ କରିଥାନ୍ତି। ତାପରେ କ'ଣ ହେଲା? ତାପରେ ଅନ୍ତଃକ୍ରିୟାବାଦୀମାନେ ନିରୀକ୍ଷଣ କରାଯାଇପାରୁଥିବା ମୁହାଁମୁହିଁ ଅନ୍ତଃକ୍ରିୟା ଉପରେ ଗୁରୁତ୍ୱ ଦିଅନ୍ତି। ସେମାନେ କ'ଣ କରୁଛନ୍ତି? ଯେଉଁ ଅନ୍ତଃକ୍ରିୟାବାଦୀମାନେ କ'ଣ କରନ୍ତି? ଯେଉଁଟା ନିରୀକ୍ଷଣ କରାଯାଉ ପାରୁଥିବ ମୁହାଁମୁହିଁ ରୂପରେ, ସେହିଭଳି ଅନ୍ତଃକ୍ରିୟା ଉପରେ ସେମାନେ ବିଶେଷ ଇମ୍ପୋର୍ଟାନ୍ସ ଦେଉଥିଲେ। ସେମାନେ ସାଧାରଣତଃ ବୃହତ ସ୍ତରୀୟ ସଂରଚନାତ୍ମକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ କ'ଣ କରନ୍ତି ନା, ଯେଉଁଟା ବୃହତ ସ୍ତରୀୟ ସଂରଚନାତ୍ମକ ସମ୍ପର୍କ ରହିଛନ୍ତି, ତାପରେ ସେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ମୁଖ୍ୟତଃ ଅନ୍ତଃକ୍ରିୟାବାଦୀମାନେ ବ୍ୟକ୍ତିଙ୍କୁ ଅଧ୍ୟୟନ କରି ସେଥିରୁ ପ୍ରାପ୍ତ ହୋଇଥିବା ନିଷ୍କର୍ଷକୁ ଆଧାର କରି ସମାଜରେ ପରିକଳ୍ପନା ବା ସେଥିରେ କ'ଣ କରନ୍ତି ନା, ବିଶ୍ଳେଷଣ କରନ୍ତି। ମାତ୍ର ସଂରଚନାବାଦୀମାନେ ସମାଜକୁ ଅଧ୍ୟୟନ କରି ସେଥିରୁ ପ୍ରାପ୍ତ ହେଉଥିବା ନିଷ୍କର୍ଷକୁ ଆଧାର କରି ବ୍ୟକ୍ତିର ବିଶ୍ଳେଷଣ କରନ୍ତି। କ'ଣ କରନ୍ତି? ଆମ ଯିଏ ସଂରଚନାବାଦୀମାନେ ଅଛନ୍ତି, ସେ ସମାଜକୁ ଅଧ୍ୟୟନ କରି ସେଥିରୁ ପ୍ରାପ୍ତି ହେଉଥିବା ନିଷ୍କର୍ଷକୁ ଆଧାର କରିକି ବ୍ୟକ୍ତିର କ'ଣ କରନ୍ତି ନା, ବିଶ୍ଳେଷଣ କରନ୍ତି। ଏଥିମଧ୍ୟରୁ କେଉଁ ସିଦ୍ଧାନ୍ତ ଉପାଦେୟ ଅଥବା ଉତ୍ତମ, ଏହି ପ୍ରଶ୍ନ ସଦାସର୍ବଦା ବାଦ ବିବାଦର ଘେରରେ ରହିଥାଏ। ତେବେ କ'ଣ ନା, ଏଥିମଧ୍ୟରୁ କେଉଁ ସିଦ୍ଧାନ୍ତଟି ଆମର ଉପାଦେୟ ଆଉ କେଉଁଟା ଉତ୍ତମ, ଏଇଭଳି ପ୍ରଶ୍ନ ସଦାସର୍ବଦା କ'ଣ ନା, ବାଦ ବିବାଦର ଘେରରେ ସବୁବେଳ ପାଇଁ ରହିଥାଏ। କେଉଁଟା ଆକ୍ଚୁଆଲି ଠିକ୍, କେଉଁଟା ଆକ୍ଚୁଆଲି ଭୁଲ। ତାପରେ କ'ଣ ଦେଇଛି? ଏଠାରେ ମୁଖ୍ୟ ପ୍ରଶ୍ନ ହେଉଛି କ'ଣ? ଏଠାରେ କୋଶ୍ଚିନ୍ କ'ଣ କରାଯାଏ ନା, ସମାଜଶାସ୍ତ୍ରରେ ଅଧ୍ୟୟନର ଏକକ ବ୍ୟକ୍ତି ଅଥବା ସମାଜ। ମାନେ କ'ଣ ଏଇ ସମାଜଶାସ୍ତ୍ରରେ ଆମର କିଏ, ବ୍ୟକ୍ତି ନା ସମାଜ?
ଏ ଦୁଇଟା ଉପରେ ସବୁବେଳେ କୋଶ୍ଚିନ୍ ରହିଥାଏ। ଆମେମାନେ ବସବାସ କରୁଥିବା ସମାଜରେ ପ୍ରକୃତ ସ୍ୱରୂପ ଜାଣିବାକୁ ହେଲେ ବ୍ୟକ୍ତିକୁ ଅଧ୍ୟୟନ କରି ସମାଜ ପର୍ଯ୍ୟନ୍ତ ପହଞ୍ଚିବା କିମ୍ବା ସମାଜର ଅଧ୍ୟୟନ କରି ବ୍ୟକ୍ତି ପକ୍ଷରେ ପହଞ୍ଚିବା। ଆମେ ଯେଉଁଠାରେ ବସବାସ କରୁଛେ, ତାହା ଯଦି ପ୍ରକୃତ ସତ୍ୟକୁ ଆମେ ଜାଣିବାକୁ ପଡ଼ିବ, ଆମେ ବ୍ୟକ୍ତିକୁ ଅନୁଧ୍ୟାନ କରିକି ସମାଜ ପର୍ଯ୍ୟନ୍ତ ପହଞ୍ଚିବା ନା ସମାଜକୁ ଅଧ୍ୟୟନ କରି ବ୍ୟକ୍ତି ପାଖକୁ ପହଞ୍ଚିବା? ଏହା ହିଁ ବିବାଦମାନ ପ୍ରଶ୍ନ ଭାବରେ କ'ଣ ହୋଇଥିଲା ସେତେବେଳେ ମୁଣ୍ଡ ଟେକି ଉଠିଥାଏ। ନିଗମନ ବିଧି ପଦ୍ଧତିରେ ସାମାନ୍ୟକୁ ବିଶିଷ୍ଟକୁ ଅନୁଧ୍ୟାନ କରାଯାଏ। ଏହି ପଦ୍ଧତି ଅନୁସାରେ ମନୁଷ୍ୟର ମରଣଶୀଳ ରାମ, ଶ୍ୟାମ ମଣିଷ ଅଟନ୍ତି। ତେଣୁ ରାମ ଶ୍ୟାମ ମଧ୍ୟ କ'ଣ କରିବେ ନା ମୃତ୍ୟୁବରଣ କରିବେ। କୌଣସି ଏକ ଜ୍ଞାନ ନିୟମର ଦୃଷ୍ଟାନ୍ତରୁ ନିଗମନ ମଧ୍ୟ କରାଯାଏ। ଏଇଭଳି ଭାବରେ ସତ୍ୟତାକୁ ମଧ୍ୟ ଧୀରେ ଧୀରେ କ'ଣ କରାଯାଏ ନା ପ୍ରମାଣ କରାଯାଏ। ଏଇ ଯେଉଁ ସତ୍ୟତା ରହୁଛି, ତାକୁ ମଧ୍ୟ ପ୍ରମାଣ କରାଯାଏ। ନିଗମନ ବିଧି ମାଧ୍ୟମରେ ବୃହତ୍ତର ସିଦ୍ଧାନ୍ତମାନଙ୍କର ନିର୍ମାଣ ମଧ୍ୟ କରାଯାଏ। ଏହି ପଦ୍ଧତିରେ ସମାଜକୁ ଏକକ ଭାବରେ ମଧ୍ୟ କ'ଣ କରାଯାଏ ଆମର ନା ଗ୍ରହଣ କରାଯାଏ। ଏହି ୱେରେ ଆମର କ'ଣ କରାଯାଏ ନା ସମାଜକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ଏହି ପଦ୍ଧତିକୁ ପ୍ରୟୋଗ କରୁଥିବା ବିଦ୍ୱାନମାନେ ଐତିହାସିକ ପଦ୍ଧତିକୁ ଅନୁସରଣ କରନ୍ତି। ତେବେ ଏହି ପଦ୍ଧତିରେ ଯେଉଁମାନେ ପ୍ରୟୋଗ କରୁଥିବା ବିଦ୍ୱାନମାନେ କ'ଣ କରନ୍ତି ନା ଆମର ଯେଉଁ ଐତିହାସିକ ପଦ୍ଧତି ରହିଛି, ତାକୁ ଅନୁସରଣ କରନ୍ତି। ଆଗମନ ବିଧି ବିଶିଷ୍ଟ ସାଧାରଣ ସତ୍ୟ ଆଡ଼କୁ ମଧ୍ୟ ଧୀରେ ଧୀରେ ଅଗ୍ରସର ହୁଏ। ଉଦାହରଣ ସ୍ୱରୂପ ଆମର ରାମ, ଶାମ, ଦାମ ସମସ୍ତେ ମରିଥାନ୍ତି। ତେଣୁ ମନୁଷ୍ୟ ମରଣଶୀଳ ପ୍ରାଣୀ ଅଟେ। ମାନେ ମନୁଷ୍ୟ ଏଇ ପୃଥିବୀରେ ଯିଏ ଜନ୍ମ ନେଇଛି, ରାମ, ଶାମ, ଦାମ ଯିଏ ବି ହେଉ, ସମସ୍ତେ ମୃତ୍ୟୁବରଣ କରନ୍ତି ଏବଂ ମନୁଷ୍ୟ ମଧ୍ୟ ଜଣେ କ'ଣ ନା ମରଣଶୀଳ ପ୍ରାଣୀ। ଏହା ଆଗମନ ବିଧିର ଗୋଟେ ଉଦାହରଣ। ତର୍କଶାସ୍ତ୍ରରେ ଅବଲୋକ ଆଧାନ ଉପରେ ପରିମାଣ ବା ଫଳାଫଳକୁ ଏଥିରେ କ'ଣ କରାଯାଏ ବା ବାହାର କରାଯାଇଥାଏ। ଅନ୍ୟଥା ନିଗମନ ପଦ୍ଧତି ଦ୍ୱାରା ସତ୍ୟକୁ କ'ଣ କରାଯାଇଥାଏ ଆମର ଉନ୍ମୋଚନ କରାଯାଇଥାଏ। ମାନେ କ'ଣ, ଆମ ଯେଉଁ ନିଗମନ ପଦ୍ଧତି ରହୁଛି, ତାହା ଦ୍ୱାରା କ'ଣ କରାଯାଏ, ଆମର ଯେଉଁ ସତ୍ୟକୁ କ'ଣ କରାଯାଏ ନା ଉନ୍ମୋଚନ କରାଯାଇଥାଏ। ଆଗମନ ବିଧି ମାଧ୍ୟମରେ ସୂକ୍ଷ୍ମ ସିଦ୍ଧାନ୍ତର ମଧ୍ୟ ଧୀରେ ଧୀରେ କ'ଣ କରାଯାଏ, ନିର୍ମାଣ କରାଯାଇଥାଏ। ଏଥିରେ ଅଧ୍ୟୟନର ଏକ ବ୍ୟକ୍ତି ମଧ୍ୟ ହୋଇଥାଏ। ବ୍ୟକ୍ତିର ବ୍ୟବହାର ଅଥବା ଅନ୍ତଃକ୍ରିୟାକୁ ଏଥିରେ ମଧ୍ୟ କ'ଣ କରାଯାଏ ନା ଅଧ୍ୟୟନ କରାଯାଏ। ଏଥିରେ ଅଧ୍ୟୟନରେ କ'ଣ କରାଯାଏ ନା ଏକ ବ୍ୟକ୍ତି ହୋଇଥାଏ ଏବଂ ବ୍ୟକ୍ତିର ବ୍ୟବହାରକୁ ଅଥବା ଅନ୍ତଃକ୍ରିୟାକୁ ଏଥିରେ ଅଧ୍ୟୟନ କରାଯାଇଥାଏ। ସେଥିପାଇଁ ଛୋଟ ଛୋଟ ସିଦ୍ଧାନ୍ତ, ଯାହାକୁ ଲଘୁ ସିଦ୍ଧାନ୍ତ କୁହାଯାଏ, ସେଗୁଡ଼ିକ ନିର୍ମାଣ କରାଯାଏ। ସେଥିପାଇଁ କ'ଣ କରାଗଲା ନା ଆମର ଯେଉଁ ଛୋଟ ଛୋଟ ସିଦ୍ଧାନ୍ତ, ଯାହାକୁ ଆମେ ଲଘୁ ସିଦ୍ଧାନ୍ତ କୁହାଯାଏ, ସେଗୁଡ଼ିକର କ'ଣ କରାଗଲା ନା ଧୀରେ ଧୀରେ ନିର୍ମାଣ କରାଗଲା। ଏହି ଆଗମନ ପଦ୍ଧତିରେ ବ୍ୟକ୍ତି ଅଧ୍ୟୟନର ଏକକ ହୋଇଥିବାରୁ ସାଧାରଣ ଏହି ପଦ୍ଧତିକୁ ପ୍ରୟୋଗ କରୁଥିବା ଦାର୍ଶନିକମାନେ ମନୋବିଜ୍ଞାନ ପଦ୍ଧତିର ଅନୁସରଣ କରନ୍ତି। ସେଇ ଯେଉଁ ଆମର ଯେଉଁ ପଦ୍ଧତିକୁ ପ୍ରୟୋଗ କରୁଥିବା ଦାର୍ଶନିକମାନେ କ'ଣ କଲେ ନା ଆମର ମନୋବିଜ୍ଞାନ ପଦ୍ଧତିର ଅନୁସରଣ କଲେ। ସେମାନେ ସାମାଜିକ ଅନ୍ତଃକ୍ରିୟାକୁ ଗୁଣାତ୍ମକ ପଦ୍ଧତି ଦ୍ୱାରା ଅଧ୍ୟୟନ କରନ୍ତି। ସେମାନେ କ'ଣ କରନ୍ତି ନା ଆମ ସାମାଜିକ ଯେଉଁ ଅନ୍ତଃକ୍ରିୟା ରହିଛି, ତାକୁ ସେମାନେ ଗୁଣାତ୍ମକ ପଦ୍ଧତି ଦ୍ୱାରା ଅଧ୍ୟୟନ କରନ୍ତି। ସେମାନେ ମୁଖ୍ୟତଃ ସହଭାଗୀ ଅବଲୋକନ ପଦ୍ଧତି ବିଶେଷ ରୂପେ ପ୍ରୟୋଗ କରନ୍ତି। ସେମାନେ ସର୍ଭେ ଅଥବା ସାକ୍ଷାତକାର ପଦ୍ଧତିକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ କ'ଣ କରନ୍ତି, ଆମର ସର୍ଭେ ଅଥବା ଯେଉଁ ସାକ୍ଷାତକାର ପଦ୍ଧତି ରହୁଛି, ତାକୁ ସେମାନେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ କହନ୍ତି ଯେ କ୍ରିୟା ଗୁଡ଼ିକର ଅର୍ଥକୁ ବୁଝିବା ପାଇଁ ବିଷୟବସ୍ତୁ ସହ ନିବିଡ଼ ସମ୍ପର୍କ ସୃଷ୍ଟି କରିବା, ଏଥିରେ ଲୀନ ହୋଇଯିବା ଆବଶ୍ୟକ। ଯଦି ତୁମେ କ୍ରିୟା ଗୁଡ଼ିକୁ ବୁଝିବାକୁ ଚାହୁଁଛ, ତାହେଲେ ବିଷୟବସ୍ତୁ ଭିତରେ ତୁମ ନିବିଡ଼ ସମ୍ପର୍କ ରହିବାକୁ ପଡ଼ିବ ଏବଂ ତାରି ଭିତରେ ତୁମକୁ ଲୀନ ହେବାକୁ ପଡ଼ିବ, ନହେଲେ ତୁମେ କେବେ ବି ବୁଝିପାରିବ ନାହିଁ। ଏହାଛଡ଼ା ଏଭଳି ପ୍ରକ୍ରିୟାକୁ ବୁଝିବା ପାଇଁ ନିଜର ଅନ୍ତଃକ୍ରିୟାକୁ ମାଧ୍ୟମ କରି ବିଶେଷ ବ୍ୟକ୍ତିବିଶେଷ ଏକ ନିଜର ସ୍ଥିତିର ନିର୍ମାଣ କରିଥାନ୍ତି। ମାନେ କ'ଣ କହିଲା ନା ଏହିଭଳି ପ୍ରକ୍ରିୟାକୁ ବୁଝିବା ପାଇଁ ନିଜର ଅନ୍ତଃକ୍ରିୟାକୁ ମାଧ୍ୟମ କରି ବ୍ୟକ୍ତିବିଶେଷ ଏକ ନିଜର ସ୍ଥିତିର ସେମାନେ କ'ଣ କରିଥାନ୍ତି ନା ନିର୍ମାଣ କରିଥାନ୍ତି। ସେମାନେ ଅତିମାତ୍ରାରେ ପ୍ରଭାବବାଦୀ ବୋଲି ସମାଲୋଚନା ମଧ୍ୟ ମତ ଦେଇଥାନ୍ତି। ମାନେ କ'ଣ, ସେମାନେ ଅତିମାତ୍ରାରେ ପ୍ରଭାବବାଦୀ ବୋଲି ସମାଲୋଚିତ ମଧ୍ୟ କ'ଣ ହୋଇଥାନ୍ତି ନା ହୋଇଥାନ୍ତି। ସେମାନଙ୍କ ଗବେଷଣାରେ ପୂର୍ବାନୁଗ୍ରହ ରହିବା ସ୍ୱାଭାବିକ ବୋଲି ଅନେକ ବିଦ୍ୱାନ ମତ ଦିଅନ୍ତି। ମାନେ କ'ଣ ନା ସେମାନଙ୍କ ଗବେଷଣାରେ ପୂର୍ବାନୁଗତ ରହିବା ସ୍ୱାଭାବିକ ବୋଲି ଅନେକ ବିଦ୍ୱାନ ମତ ଦିଅନ୍ତି। ଅନ୍ତଃକ୍ରିୟାବାଦର ବିକାଶ ସହିତ ଘଟଣା ବିଜ୍ଞାନ ସାଙ୍କେତିକ ଅନ୍ତଃକ୍ରିୟାବାଦ ମଧ୍ୟ ନୃଜାତି କାର୍ଯ୍ୟପ୍ରଣାଳୀ ଭଳି ବିବିଧ ଉପସିଦ୍ଧାନ୍ତ ଗୁଡ଼ିକୁ ସୃଷ୍ଟି ହେବାକୁ ମଧ୍ୟ ଲାଗିଲା। ଏହି ପରିପ୍ରେକ୍ଷୀକୁ ବ୍ୟାଖ୍ୟା କରିବାରେ କୁଲେ, ମିଡ୍, ସୁଜ୍, ଗାର୍ଫିଙ୍କ, ବର୍ଜର ଓ ଲକମାନଙ୍କ ଭଳି ବିଚାରକମାନେ ନିଜର ନିଜର କ'ଣ କଲେ ନା ଯୋଗଦାନ ମଧ୍ୟ ଦେଇଥିଲେ। କୁଲେଙ୍କ ଦର୍ପଣରେ ନିଜକୁ ଦେଖିବାକୁ ସଂକଳ୍ପନା ଦର୍ଶାଇଥାଏ ଯେ କେଉଁଭଳି ଭାବରେ ଜଣେ ବ୍ୟକ୍ତିବିଶେଷ ଅନ୍ୟମାନଙ୍କ ଦୃଷ୍ଟିକୋଣରେ ସ୍ୱୟଂ ଅର୍ଥାତ୍ ନିଜ ସମ୍ବନ୍ଧରେ ଏକ ଅର୍ଥରେ ବିକଶିତ କରିଥାଏ। ମାନେ କ'ଣ ନା ବ୍ୟକ୍ତିବିଶେଷ କିପରି ଅନ୍ୟମାନଙ୍କ ଦୃଷ୍ଟିରେ ସେ ସ୍ୱୟଂ ଅର୍ଥାତ୍ ନିଜ ସମ୍ବନ୍ଧରେ ଅର୍ଥରେ ବିକଶିତ କରିଥାଏ, ସେଥିରେ ଦେଖା ଦେଇଥାଏ। ଏହି ପ୍ରକ୍ରିୟାରେ ଗୋଟିଏ ବ୍ୟକ୍ତିର ମନର ଭାବନା ଅନ୍ୟମାନଙ୍କ ମସ୍ତିଷ୍କ ବା ମନର ଭାବନାକୁ ଗ୍ରହଣ କରି ନିଜର ପ୍ରତିଛବିକୁ ପ୍ରସ୍ତୁତ କରିଥାଏ। ତେବେ ଏହି ପ୍ରକ୍ରିୟାରେ କ'ଣ ଥାଏ ନା ଗୋଟିଏ ବ୍ୟକ୍ତିର ମନ, ଯେଉଁ ମନର ଭାବନା ଅନ୍ୟମାନଙ୍କର ମସ୍ତିଷ୍କ ବା ମନର ଭାବନାକୁ କିପରି ନିଜର ପ୍ରତିଛବିକୁ ପ୍ରସ୍ତୁତ କରିଥାଏ, ଏଇଥିରେ ଜଣାଯାଏ। ଏବଂ ଅନ୍ୟମାନଙ୍କ ଭାବନା ଓ ଦୃଷ୍ଟିଭଙ୍ଗୀକୁ ଆଧାର କରି ବ୍ୟକ୍ତି ନିଜର ପ୍ରତିଛବିକୁ ପ୍ରସ୍ତୁତ କରିବାକୁ ଲାଗିଲା। ମାନେ ଅନ୍ୟମାନଙ୍କର ଯେଉଁ ଭାବନା, ଦୃଷ୍ଟିକୁ ତାକୁ ସେ ବିଚାର କଲା ଏବଂ ସେଇଭଳି ହିସାବରେ ନିଜକୁ ପ୍ରସ୍ତୁତ କରିବାରେ ଲାଗିଲା। ଅନ୍ୟମାନଙ୍କର ବିବେଚନା ଓ ବିଚାରର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଗଠନ କରିବାରେ ପ୍ରଭାବିତ କଲା। ଅନ୍ୟମାନେ ଯାହା ଭାବୁଛନ୍ତି, ତାହା ହିଁ କ'ଣ ନା ଗୋଟେ ବ୍ୟକ୍ତିର କ'ଣ କଲା ନା ଗଠନକୁ ଧୀରେ ଧୀରେ ପ୍ରଭାବିତ କରିବାରେ ଲାଗିଲା। ହର୍ବର୍ଟ ମିଡଙ୍କ ମତରେ ବ୍ୟକ୍ତିବିଶେଷ ସ୍ୱୟଂ ପ୍ରତିଛବିକୁ ନିଜ ଦ୍ୱାରା ଗ୍ରହଣ କରିଥିବା ଭୂମିକା ମାଧ୍ୟମରେ କ'ଣ କଲା ନା ପ୍ରସ୍ତୁତ କରିଥାଏ। ମାନେ ନିଜର ଯେଉଁ ପ୍ରତିଛବି ଥିଲା, ତାକୁ ନିଜ ଦ୍ୱାରା ଗ୍ରହଣ କରିଥିବା ଭୂମିକାରେ ସେ କ'ଣ କଲା ନା ପ୍ରସ୍ତୁତ କରିଥାଏ। ସ୍ୱୟଂ ପ୍ରତିଛବିକୁ ନିଜ ଦ୍ୱାରା ଗ୍ରହଣ କରିଥିବା ଭୂମିକା ମାଧ୍ୟମରେ ପ୍ରସ୍ତୁତ କରିଥାଏ। ଏହି ଭୂମିକା ଗ୍ରହଣ କରିବା ସମୟରେ ବ୍ୟକ୍ତି କାଳ୍ପନିକ ରୂପେ କ'ଣ ହେଲା ନା ଏଭଳି ଅନ୍ୟ ବ୍ୟକ୍ତିର ଭୂମିକାକୁ ଗ୍ରହଣ କରିଥାଏ, ଯାହା ସହିତ ଅନ୍ତଃକ୍ରିୟା ଲିପ୍ତ ରହିଥାଏ। ମାନେ କ'ଣ, ଏଇଭଳି କାଳ୍ପନିକ ରୂପେ ଏଭଳି ଅନ୍ୟ ବ୍ୟକ୍ତିର ଭୂମିକାକୁ ଗ୍ରହଣ କରିଥାଏ, ଯାହା ସହିତ ସେ ଅନ୍ତଃକ୍ରିୟାରେ ଲିପ୍ତ ରହିଥାଏ। ଗଫମ୍ୟାନ୍ ସାମାଜିକ ଜଗତକୁ ରଙ୍ଗମଞ୍ଚର ମାନ୍ୟତା ଦିଅନ୍ତି। ତେବେ ଗଫମ୍ୟାନ୍ କ'ଣ କରନ୍ତି? ଆମର ଯେଉଁ ସାମାଜିକ ଜଗତକୁ ଗୋଟେ ରଙ୍ଗମଞ୍ଚର ମାନ୍ୟତା ଦିଅନ୍ତି। ଏଠାରେ ବ୍ୟକ୍ତି ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ପ୍ରତିଦିନ ଅନ୍ୟମାନଙ୍କ ଜୀବନକୁ ଅନୁସରଣ କରି ବଞ୍ଚିବା ପାଇଁ ନିଜକୁ ପ୍ରସ୍ତୁତ କରିଥାଏ। ତେବେ ଏହି ରଙ୍ଗମଞ୍ଚକୁ ମଣିଷ ଆସିଥାଏ, ଅନ୍ୟମାନେ ଯେପରି ବଞ୍ଚୁଛନ୍ତି ତାକୁ ସେ ଅନୁସରଣ କରିଥାଏ ଆଉ ସେଇଭଳି ନିଜ ଜୀବନକୁ ବଞ୍ଚିବା ପାଇଁ ନିଜକୁ ପ୍ରସ୍ତୁତ କରିଥାଏ। ଶିକ୍ଷା ସମ୍ବନ୍ଧରେ ଅନ୍ତଃକ୍ରିୟାବାଦୀମାନେ ବିଚାରଧାରାକୁ ପ୍ରୟୋଗ କରି ସମାଜଶାସ୍ତ୍ରୀମାନେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହେଉଥିବା ଆଦାନ ପ୍ରଦାନ ପ୍ରକ୍ରିୟାକୁ ବ୍ୟାଖ୍ୟା କରି ତାହାକୁ ଅର୍ଥ ପ୍ରଦାନ କରିଥାନ୍ତି। ତେବେ କ'ଣ କହିଲା ନା ଶିକ୍ଷା ସମ୍ବନ୍ଧରେ ଯେଉଁ ଅନ୍ତଃକ୍ରିୟାବାଦୀମାନେ ଅଛନ୍ତି, ସେମାନେ କ'ଣ କଲେ ନା ବିଚାରଧାରାକୁ ପ୍ରୟୋଗ କଲେ ଆଉ ସମାଜଶାସ୍ତ୍ରୀମାନେ କ'ଣ କଲେ ନା ଶିକ୍ଷକ ଓ ଛାତ୍ରମାନଙ୍କ ମଧ୍ୟରେ ଥିବା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଯେଉଁ ଆଦାନ ପ୍ରଦାନ ପ୍ରକ୍ରିୟାକୁ ବ୍ୟାଖ୍ୟା କରି ତାହାକୁ ଗୋଟେ ଅର୍ଥ ପ୍ରଦାନ କଲେ। ଅନ୍ତଃକ୍ରିୟାବାଦୀମାନଙ୍କ ମତରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନଙ୍କ ସ୍ଥିତି ନିର୍ଦ୍ଧାରଣ ଅଧ୍ୟାପକମାନଙ୍କ ସହିତ ସେମାନଙ୍କର ଅନ୍ତଃକ୍ରିୟା ଉପରେ ମଧ୍ୟ ନିର୍ଭର କଲା। ଭାବର ଆଦାନ ପ୍ରଦାନ ପ୍ରକୃତରେ ଇତ୍ୟାଦି ଉପରେ ମଧ୍ୟ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ଗୋଟେ କ'ଣ କଲା, ଗୋଟେ ମାନ ନିର୍ଦ୍ଧାରଣ ମଧ୍ୟ କରାଯାଇଥାଏ। ହାୱାର୍ଡ଼ ବେକର ତାଙ୍କର ଅଧ୍ୟୟନରେ ଏହି ପ୍ରକାର ଚିତ୍ର ମଧ୍ୟ ସିଏ ପ୍ରଦାନ କରୁଥିଲେ। ହାୱାର୍ଡ଼ ବେକର କ'ଣ କଲେ ନା ତାଙ୍କର ଅଧ୍ୟୟନରେ ଏହି ପ୍ରକାର ଚିତ୍ର ମଧ୍ୟ ସେ ପ୍ରଦାନ କରୁଥିଲେ। ସେ ଦର୍ଶାଇଥିଲେ ଯେ ଅଧ୍ୟାପକମାନେ ନିଜର ଶିକ୍ଷାର୍ଥୀମାନଙ୍କ ମୂଲ୍ୟାଙ୍କନ କରିବା ସମୟରେ ଏଭଳି ଆଦାନ ପ୍ରଦାନକୁ ଗୁରୁତ୍ୱ ଦିଅନ୍ତି। ସେ ଦର୍ଶାଇଥିଲେ କ'ଣ ନା ଅଧ୍ୟାପକମାନେ ଯେତେବେଳେ ନିଜର ଶିକ୍ଷାର୍ଥୀମାନଙ୍କ ମୂଲ୍ୟାଙ୍କନ କରିବେ, ସେବେଳେ ଏଭଳି ଆଦାନ ପ୍ରଦାନ କରିବାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଆଦାନ ପ୍ରଦାନ ନିହିତ ଅର୍ଥ ସ୍ପଷ୍ଟ ଭାବରେ ମୂଲ୍ୟାଙ୍କନକୁ ପ୍ରଭାବିତ କରେ। ତେବେ ଏଇ ଯେଉଁ ଆଦାନ ପ୍ରଦାନର ଯେଉଁ ଅର୍ଥ ରହୁଛି, ତାହା ସବୁବେଳେ ପାଇଁ କ'ଣ କରିଥାଏ ନା ଆମର ଯେଉଁ ମୂଲ୍ୟାଙ୍କନକୁ ସବୁବେଳେ ପ୍ରଭାବିତ କରିଥାଏ। ଶିକ୍ଷକମାନେ ସାଧାରଣତଃ ଉଚ୍ଚ ବର୍ଗରୁ ଆସିଥିବା ପିଲାମାନଙ୍କୁ ଆଦର୍ଶ ଛାତ୍ର ଭାବରେ ଗଣନା କରିଥାନ୍ତି। ଶିକ୍ଷକମାନେ ସବୁବେଳେ କ'ଣ ଭାବନ୍ତି ନା ଯେଉଁମାନେ ଉଚ୍ଚ ବର୍ଗରୁ ଆସିଛନ୍ତି, ସେମାନେ ସବୁବେଳେ ଆଦର୍ଶ ବୋଲି ଶିକ୍ଷକମାନେ ମନେ ମନେ ଭାବିଥାନ୍ତି, ମାନେ ଗଣନା କରନ୍ତି। ଏବଂ ଅନ୍ୟ କେତେକ ଅଧ୍ୟୟନ ମଧ୍ୟ ଏହାକୁ ମଧ୍ୟ କ'ଣ କରିଥାଏ ନା ସମର୍ଥନ କରିଥାଏ। ସିସୋଟଲ, କିଟ୍ସୁଏସ୍ ତାଙ୍କର ଅଧ୍ୟୟନରେ ମଧ୍ୟ ଦର୍ଶାଇଛନ୍ତି କ'ଣ ନା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆର୍ଥିକ ସାମାଜିକ ଶ୍ରେଣୀର ପରିପ୍ରେକ୍ଷୀରେ ମଧ୍ୟ ମୂଲ୍ୟାଙ୍କନ କରାଯାଏ। ତେବେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଯେଉଁ ଆର୍ଥିକ ଆଉ ସାମାଜିକ ଶ୍ରେଣୀରେ ମଧ୍ୟ କ'ଣ ନା ମୂଲ୍ୟାଙ୍କନ କରାଯାଏ। ସେମାନଙ୍କ ଶିକ୍ଷାଗତ ପାରଦର୍ଶିତା ବା ଶିକ୍ଷା ସମ୍ପାଦନର ପ୍ରକ୍ରିୟାକୁ ଆଦୌ ଗୁରୁତ୍ୱ ଦିଆଯାଇ ନଥାଏ। କେବଳ ସେମାନଙ୍କ ପାରିବାରିକ, ଆର୍ଥିକ, ସାମାଜିକ ସ୍ଥିତି ପ୍ରତି ଧ୍ୟାନ ଦିଆଯାଇ ମୂଲ୍ୟାଙ୍କନ କରାଯାଏ। ସେମାନଙ୍କୁ କ'ଣ କରାଯାଏ ନା କେବଳ ସେମାନଙ୍କ ପାରିବାରିକ, ଆର୍ଥିକ ଆଉ ସାମାଜିକ ସ୍ଥିତି ଉପରେ ହିଁ ଧ୍ୟାନ ଦେଇକି ତାଙ୍କୁ କ'ଣ କରାଯାଏ ନା ମୂଲ୍ୟାଙ୍କନ କରାଯାଇଥାଏ। ସେମାନେ କେଉଁ ଶ୍ରେଣୀରୁ ବା କେଉଁ ସାମାଜିକ ପୃଷ୍ଠଭୂମିରୁ ଆସିଥାନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇ ସେମାନଙ୍କ ମୂଲ୍ୟାଙ୍କନ କରାଯାଏ। ତେବେ କ'ଣ ନା ସେମାନେ କେଉଁ ଶ୍ରେଣୀରୁ ବା କେଉଁ ସାମାଜିକ ପୃଷ୍ଠଭୂମିରୁ ଆସିଥାନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇକି ସେମାନଙ୍କୁ କେବଳ କ'ଣ କରାଯାଏ ନା ମୂଲ୍ୟାଙ୍କନ କରାଯାଏ।
ସେମାନେ କେଉଁଠୁ ଆସିଛନ୍ତି ତାକୁ ଦେଖି ମୂଲ୍ୟାଙ୍କନ କରାଯାଏ। ଆକ୍ଚୁଆଲି ସେ କ'ଣ, ତାକୁ ଦେଖି ମୂଲ୍ୟାଙ୍କନ କେବେ କରାଯାଇ ପାରିନଥାଏ। ତାପରେ କ'ଣ ଦେଲା? ଲାଷ୍ଟରେ ଦେଲା, ମୂଲ୍ୟାୟନ ବ୍ୟତୀତ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିବା ସମୟରେ ଶିକ୍ଷକମାନେ ସେମାନଙ୍କର ବିଭକ୍ତିକରଣ ମଧ୍ୟ କରନ୍ତି। ମାନେ ମୂଲ୍ୟାଙ୍କନ କଲେ, ତାପରେ ଶିକ୍ଷାଦାନ କରିବା ସମୟରେ ମଧ୍ୟ ତାକୁ ବିଭକ୍ତିକରଣ କରନ୍ତି, ତାକୁ ପାର୍ଟ ପାର୍ଟ ମଧ୍ୟ କରନ୍ତି। ଶ୍ରେଣୀ ଅଥବା ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ଦୁଇଟି ଭାଗରେ ସେମାନଙ୍କୁ ବିଭକ୍ତ କରିଥାନ୍ତି। ମାନେ ସେମାନଙ୍କ ଆର୍ଥିକ ପରିସ୍ଥିତି ଅନୁସାରେ ସେଠି ପକ୍ଷପାତ କରିଥାନ୍ତି, ତାଙ୍କୁ ଦୁଇଟି ପାର୍ଟ ମଧ୍ୟ କରିଦିଅନ୍ତି। ଯଦିଓ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଯୋଗ୍ୟତା ଅନୁସାରେ ମୂଲ୍ୟାଙ୍କନ କରିବା କଥା, ମାତ୍ର ସାମାଜିକ ସ୍ଥିତିକୁ ଆଧାର କରି ଉଚ୍ଚ ନୀଚ ସ୍ତରରେ ଭିତରେ ତାଙ୍କୁ କ'ଣ କରାଯାଏ ନା ବିବେଚନା କରାଯାଏ। କ'ଣ କହିଲା ଏଠି ନା ଆମର ସାମାଜିକ ସ୍ଥିତିକୁ ଆଧାର କରି ତାକୁ ଉଚ୍ଚ ନୀଚ ସ୍ତରରେ ସେମାନେ କ'ଣ କରିଥାନ୍ତି ନା ତାଙ୍କ ଭିତରେ ବିବେଚନା ସେମାନେ କରିଥାନ୍ତି। ଆର୍ଥିକ ଦୃଷ୍ଟିରୁ ଉଚ୍ଚ ପୃଷ୍ଠଭୂମି ଥିବା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ସ୍ତରରେ ବିବେଚନା କରି ନିମ୍ନ ଶ୍ରେଣୀରେ ଆସୁଥିବା ପିଲାଙ୍କୁ ନିମ୍ନ ସ୍ତର ବୋଲି ସେମାନେ ବିବେଚନା କରିଥାନ୍ତି। ଭିନ୍ନ ଭିନ୍ନ ବର୍ଗର ପିଲାମାନଙ୍କୁ ଭିନ୍ନ ଭିନ୍ନ ପଦ୍ଧତି ଅଥବା ଭିନ୍ନ ଭିନ୍ନ ପ୍ରକୃତିରେ ଆକୃତିରେ ଶିକ୍ଷା ଦିଅନ୍ତି। ମାନେ ସମସ୍ତଙ୍କୁ ଗୋଟିଏ ପ୍ରକାର ଶିକ୍ଷା ନ ଦେଇକି ଯିଏ ଭଲ ଜାଗାରୁ ଆସିଛି ତାକୁ ଭଲ ଟାଇପ୍ର, ଆଉ ଜଣେ ଯିଏ ଖରାପ ଜାଗାରୁ ଆସିଛି ତାକୁ ଖରାପ ଟାଇପ୍ର ସବୁ ଶିକ୍ଷା ସେମାନେ ଦେଇଥାନ୍ତି। ଶିକ୍ଷକମାନେ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖି ସମାନ ପ୍ରକାର ଶିକ୍ଷା ଦେବା ଆବଶ୍ୟକ, କିନ୍ତୁ ଉଚ୍ଚ ଶ୍ରେଣୀର ପିଲାମାନେ ଆଦର୍ଶ ପରିବାର ସଦସ୍ୟ ବୋଲି ସେମାନେ ପାଇଥାନ୍ତି। ମାତ୍ର ନିମ୍ନ ବର୍ଗରୁ ଆସୁଥିବା ଛାତ୍ରଛାତ୍ରୀମାନେ ଏହାକୁ କ'ଣ ନା ଗ୍ରହଣ କରିନଥାନ୍ତି। ଏଭଳି ପାତର ଅନ୍ତର ଶିକ୍ଷା କ୍ଷେତ୍ରରେ ବହୁଳ ଭାବରେ ଦେଖାଯାଏ। ଏଇଭଳି ଯେଉଁ ପାତର ଅନ୍ତର ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ଆମେ ଦେଖିବାକୁ ପାଇଥାଉ ବୋଲି ଆମେ କହିପାରିବା। ତେବେ ଏଇଭଳି ଟାଇପ୍ର ଆପଣଙ୍କର ୟୁନିଟ୍ 1ର ଶେଷ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଆଜି ଡିସ୍କସନ୍ କଲି, ଏଇଠି ପରିସମାପ୍ତି ଘଟିଛି ଏବଂ ଏଇ କ୍ଲାସ୍ ସହିତ ଆପଣଙ୍କର ୟୁନିଟ୍ 1 ବି ମଧ୍ୟ ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଆଜି ଏଇ ଯେଉଁ ଶେଷ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ସତରେ ଏଇ ଭିଡ଼ିଓ ସବୁ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତାରି ମାର୍କକୁ ଫଲୋ କରିକି ଆପଣମାନେ ମୋ ସହିତ ଜଏନ୍ ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ୟୁନିଟ୍ 2 କ୍ଲାସ୍ କଲାବେଳେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।